ଶିକ୍ଷକଙ୍କଠାରୁ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବ୍ଲକ ଶିକ୍ଷା ଅଧିକାରୀ ଓ ବରିଷ୍ଠ କିରାଣୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଓ ବରିଷ୍ଠ କିରାଣୀ ବିରଞ୍ଚି ଖିଲେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 2010 ମସିହାର ବିନିଯୋଗ ସାର୍ଟିଫିକେଟ୍ ୟୁସି ଦେବା ପାଇଁ ଶିକ୍ଷକଙ୍କଠାରୁ ନେଉଥିଲେ ଲାଞ୍ଚ। ହେମଗିରି ବ୍ଲକ ଗର୍ଜନ ବାହାଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ନାରାୟଣ ବାଗ 2010 ମସିହାରେ ସାହସପୁର ବିଦ୍ୟାଳୟରେ ଥିବା ସମୟରେ ଆସିଥିବା ଅନୁଦାନକୁ ଖର୍ଚ୍ଚ କରିବା ପରେ ଆଉ 2200 ଟଙ୍କାର ବିନିଯୋଗ ସାର୍ଟିଫିକେଟ୍ ଦେଇନଥିଲେ। ଦୀର୍ଘ ବର୍ଷ ବିତିଯିବା ପରେ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ନିଲମ୍ବନ କରିବା ଧମକ ଦେବା ସହ 50,000 ଟଙ୍କା ଦାବି କରିଥିଲେ। ପରେ 35,000 ଟଙ୍କା ଦେବାକୁ ରାଜି ହେବା ସହ ଶିକ୍ଷକ ଜଣକ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଯୋଜନା ମୁତାବକ ଶିକ୍ଷକ ଜଣକ ହେମଗିରି ରାସ୍ତାର ଡୁରୁବଗା ନିକଟରେ କିରାଣୀ ବିରଞ୍ଚି ଖିଲେଇଙ୍କୁ 35,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ବିଓଙ୍କ କଥାରେ ଲାଞ୍ଚ ନେଉଥିବାରୁ ବିଓ ସୁରେନ୍ଦ୍ର ସାହୁଙ୍କୁ ଭିଜିଲାନ୍ସ ଧରିଛି। ସେପଟେ ବିଓ ସଫେଇ ଦେଇଛନ୍ତି, ଟଙ୍କା ନେଣ ଦେଣ ବାବଦରେ ସେ କିଛି ଜାଣିନାହାନ୍ତି।
ଆମର ଯେଉଁ କିରାଣୀ ଯାହାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଆମର ବିଇଓ ସୁରେନ୍ଦ୍ର ସାହୁ, ଶ୍ରୀ ବିରଞ୍ଚି ଖିଲେଇ ଆମର ନାରାୟଣ ପାଖରୁ ପଇସା ନେବା ସମୟରେ ପଇସା ନେଇ ସାରିବା ପରେ ତାଙ୍କୁ ଧରିଥିଲୁ ଓ ଟଙ୍କା ମଧ୍ୟ ତାଙ୍କ ପାଖରୁ ରିକଭରି କରିଥିଲୁ।
ସାର୍, ଏ ଘଟଣା ଉପରେ ସାର୍ ବିଲକୁଲ ମାନେ ମୋର ମାନେ ସଜ୍ଞାନରେ ଏ ଘଟଣା ସାର୍ ବିଲକୁଲ ନୁହେଁ, ମୁଁ କେବେ ନାଇଁ କହେ ସାର୍। ସାର୍, କୌଣସି ତାଙ୍କର ଇସ୍ୟୁ ପେଣ୍ଡିଂ ହେମିତି ନି ଥାଏ ସାର୍, ଆଉ କେବେ ମୁଁ ତାଙ୍କୁ ସାର୍ ଡିମାଣ୍ଡ ନାଇଁ କରେ ସାର୍। ସେ ଶିକ୍ଷକ ଯେବେ ଆସିଥିଲେ ଅଫିସକୁ, ମୁଁ କହିଲି ଆପଣ ଯେଉଁ ଯେଉଁ ଡକୁମେଣ୍ଟ ନାହିଁ କନସର୍ନ ସେକ୍ସନ୍ ସାର୍ ଜମା କରିଦେବେ, ଆପଣ କାହିଁକି କାହା ପାଖରେ ମାନେ ମୁଣ୍ଡିଆ ମାରୁଛନ୍? କାଗଜପତ୍ର ଆଉ ଥରେ ରେଡ଼ି କରିଦଉନ୍, ହେଲା, ଯାହା ଯାହା ବି ଡକୁମେଣ୍ଟ ମିଳୁନି ଆଉ ଥରେ ରେଡ଼ି କରୁନ୍, ସବୁ ଜମା କରିଦଉନ୍, ଆପଣ କୌଣସି ଅସୁବିଧା ନାହିଁ।
35,000 ଟଙ୍କା ଦେଉଥିଲା ସେ ଆଜ୍ଞାକେ ଦେଇଦେବୁ କହିକରି 35,000 ଟଙ୍କା। ସେ ତ କେନ୍ ବାବଦରଟା ମୁଇଁ କହି ନି ପାରବି। ମୋତେ ନେଇଯିବୁ ଦେଇଦେବୁ ଖାଲି କହିଲେ ବିଓ ଆଜ୍ଞା କହିଥିଲେ, ସୁରେନ୍ଦ୍ର କୁମାର ସାହୁ।